ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିଙ୍କନ୍ ଭାଇନା ଆଉ ଆପଣ ଦେଖୁଛନ୍ତି ବ୍ଲଗର୍ ଭାଇନା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ଚନ୍ଦ୍ରଭାଗା ସି ବିଚ୍ରେ କେମିତି କ'ଣ ସବୁ ହେଉଛି, କାହିଁକିନା ଆଜି ଆପଣ ଯେମିତିକି ଆପଣ ଜାଣିଛନ୍ତି କି 25 ଡିସେମ୍ବର, ତ ବଡ଼ଦିନ ବି ଅଛି। ଆଉ ଇଂଲିଶ ବା ଇଂରେଜମାନଙ୍କ ଦ୍ୱାରା କୁହାଯାଉଥିବା କଥା ହେଉଛି କ'ଣ ସେଇଟା, ମେରି କ୍ରିସମସ୍। ତ ସେ ଜିନିଷ ବି ଆଜି ଅଛି। ତ ଖାସ କରି ଆମ ଓଡ଼ିଆମାନେ ତ ବଡ଼ଦିନକୁ ହିଁ ବେଶୀ ପ୍ରାୟୋରିଟି ଦିଅନ୍ତି ଆଜ୍ କମ୍ପେୟାର ଟୁ କ୍ରିସମସ୍। ତ ଆଜି ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଟ୍ରାଏ କଲି କି ସୋଲୋ ଟ୍ରିପ୍ କରିବି ଆଜି, କେଉଁ ଫ୍ରେଣ୍ଡଙ୍କ ସହିତ ଆସିନି, ସୋଲୋ ଟ୍ରିପ୍ ଅଛି, ସୋଲୋ ବ୍ଲଗ୍ ହିଁ ଅଛି। ସୋ ମୁଁ ଏକା ହିଁ ଆସିଛି ଆଣ୍ଡ ଏକା ହିଁ ସବୁ ସୁଟ୍ କରିବାକୁ ମୋତେ ପଡ଼ୁଛି। ଦେନ୍ ଦ୍ୱିତୀୟ କଥା ହେଉଛି ଆପଣଙ୍କୁ କିଛିଟା ସିନେମେଟିକ୍ ଭ୍ୟୁ ବି ଦେଖାଉଛି ଚନ୍ଦ୍ରଭାଗା ସି ବିଚ୍। ତ ମୁଁ ଭାବିଲି ଏଇ ଜାଗାକୁ ଆସିକି ଟିକେ ବସିବା ଆଣ୍ଡ ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ ପୁରା ଆଗକୁ ଦେଖନ୍ତୁ, ପୁରା ଡିଟେଲ୍ସ ଜଣାପଡ଼ିବ କେମିତି କ'ଣ କ'ଣ ନାହିଁ, ଆଜି କ'ଣ କ'ଣ ଘଟିଲା, ସବୁ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ତ ଭିଡ଼ିଓରେ ପୁରା ଦେଖନ୍ତୁ।
ତ ଏଇଟା ଯେଉଁ ଅଛି ଆମର କୋଣାର୍କ ଟେମ୍ପଲରୁ ଯେଉଁ ଚନ୍ଦ୍ରଭାଗାକୁ ଯେଉଁ ରୋଡ଼ ଯାଇଛି, ଏଇଟା ହେଉଛି ସେଇ ରୋଡ଼। ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଆସିଲି ଯେହେତୁ ଏପଟ ଦୁଇ ପଟ ସାଇଡ଼୍ ରୋଡ଼ ଚଉଡ଼ା ହେବା ପାଇଁ କାମ ଚାଲିଛି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ ରୋଡ଼ ଏଠି ତଥାପି ଡ୍ୟାମେଜ୍ ଅଛି, ତଥାପି ଧୀରେ ଧୀରେ ମାନେ ସାଇଜ୍ କରିବେ। ତ ମାନେ ଏରିଆ ବହୁତ ଭଲ ହେଇଗଲାଣି, କିନ୍ତୁ ରୋଡ଼ କାମ ଯେହେତୁ ଚାଲିଛି ତ ଏଠି ଟିକେ ପ୍ରୋବ୍ଲେମ୍ ରହୁଛି ରୋଡ଼ ସହିତ, କାହିଁକିନା ନୂଆ ରୋଡ଼ କାମ ଚାଲିଛି, ଅବଭିୟସଲି ଚଉଡ଼ା ହେଉଛି ରୋଡ଼। ତ ଏଠି ଆମେ ପହଞ୍ଚି ଗଲେଣି ଚନ୍ଦ୍ରଭାଗା, ଦେଖିପାରୁଥିବେ ଆଗକୁ ଦେଖାଯାଉଛି। ତ ଭିଡ଼ ଆଜି ବହୁତ ହି ରହିବ, କାରଣ ଆପଣଙ୍କୁ ଯେମିତି ଜଣା ଅଛି କି ବଡ଼ଦିନ ଅଛି, ତ ଭିଡ଼ ତ ରହିବ। ଆଉ ଏଠି ଗାଡ଼ି ଚଲେଇବାରେ ଟପ୍ ନାହିଁ, କିନ୍ତୁ ଟିକେ ଦେଖି ଚାହିଁକି ଚଲେଇବାକୁ ପଡ଼ିବ, କାହିଁକିନା ଟିକେ ଆଖି ମୁଜିଦେଲେ ହିଁ ଆକ୍ସିଡେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। ତ ଦେଖିପାରୁଥିବେ, ବାପରେ, ଭିଡ଼ ଦେଖିକି ଆଗକୁ ଆପଣ ଦେଖାଯାଉଛି କି ନାହିଁ ମୁଁ କହିପାରିବି, ମୁଁ ଦେଖାଉଛି ନେଇକି କ୍ୟାମେରା।
ସୋ ଗାଇସ୍, ବର୍ତ୍ତମାନ ପହଞ୍ଚି ଯାଇଛି ଚନ୍ଦ୍ରଭାଗା ବିଚ୍ରେ ଆଣ୍ଡ ଏଠି ବହୁତ ଲୋକ ଗାଧଉଛନ୍ତି, ମାନେ ମୁଣ୍ଡ ଖରାପ ଭିଡ଼ ଆପଣମାନେ ଦେଖିପାରୁଥିବେ। ତ ଲୋକ ଯେଉଁ ଅଛନ୍ତି ବହୁତ ଆସିଛନ୍ତି, କାହିଁକିନା ଆଜି 25 ଡିସେମ୍ବର, ତ କ୍ରିସମାସ, ତାପରେ ବଡ଼ଦିନ। ଓଡ଼ିଆ ଲୋକ ତ ପ୍ରାୟ ବଡ଼ଦିନ ପାଇଁ ହିଁ ଆସନ୍ତି, ଯେତେକ ବି ସନାତନ ଧର୍ମୀ ବାଲା ଅଛନ୍ତି, ଇନକ୍ଲୁଡ଼ିଂ ମୁଁ। ତ ଏଠି ଆସିକି ଟିକେ ଶାନ୍ତି ଲାଗୁଛି, ଭାବିଲି ଶାନ୍ତି ଟିକେ ଲାଗିବ, ବଟ୍ ନା। ତ ଏଠି ଚାରିପଟେ ଯେଉଁ ଅଛି ଖାଲି ଲୋକଙ୍କ ପାଟି ଶୁଭୁଛି, ସମୁଦ୍ରର ଯେଉଁ ଶବ୍ଦଟା ଅଛି ସେଇଟା ବି ଦବି ଯାଇଛି ବର୍ତ୍ତମାନ, ମାନେ ଖାଲି ଲୋକଙ୍କ ପାଟି ହିଁ ଶୁଭୁଛି। ତ ଦେଖିବା ଏଠି କିଛି ସମୟ ବସିବା, ଦେନ୍ ତାପରେ ଆମେ ଆଉ କୁଆଡ଼େ ଯିବାର ପ୍ଲାନିଂ କରିବା। ଭିଡ଼ିଓରେ ବନିକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ କଷ୍ଟ କରି ବନେଇବାକୁ ପଡ଼ୁଛି, ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରି ହିଁ ଦେବେ।
ତ ଏବେ ଯିବା କୂଳ ପଟକୁ, ଦେଖିବା ସେଠି କେତେ ଲୋକ ଗାଧଉଛନ୍ତି।
ବର୍ତ୍ତମାନ ଅଛି ମୁଁ ଲୋଟସ୍ ରିସୋର୍ଟରେ ଆଣ୍ଡ ଏଠି ବହୁତ ହି ବଢ଼ିଆ ମାନେ ବୋଟିଂ ଚାଲୁଛି। ଯଦି କିଏ ଫ୍ୟାମିଲି ନେଇକି ଆସୁଛି ତ ବୋଟିଂ କରିପାରିବ। ଆଣ୍ଡ ପଛପଟେ ଆପଣମାନେ ଦେଖିପାରୁଥିବେ ପୁରା ପିକନିକ୍ ଆସୁଛନ୍ତି, ଧୂଆଁ ବାଗିଆ ପୁରା ଭୋଜି ଭାତ ଚାଲିଛି ପୁରା ବଢ଼ିଆ ସେ। କିନ୍ତୁ ଏଠି ଭ୍ୟୁ ପୁରା ମସ୍ତ ଅଛି, ଲାଇକ୍ ସେପଟେ ଦେଖିବାକୁ ଗଲେ ପୁରା ସମୁଦ୍ର, ଦେନ୍ ତାପରେ ଏଠି ସୂର୍ଯ୍ୟଟା ପଡ଼ୁଛି, ମସ୍ତ ଲାଗୁଛି ଦେଖିବାକୁ। ଆପଣ ଯଦି ଆସିଛନ୍ତି ତାହେଲେ ଦେଖିଥିବେ, ତଥାପି ମୁଁ କିଛି ଆପଣଙ୍କୁ ସିନେମାଟିକ୍ ଲୁକ୍ ଦେଖେଇବାକୁ ଚେଷ୍ଟା କରୁଛି। ତ ଭିଡ଼ିଓରେ ପୁରା ବନନ୍ତୁ, ଦେନ୍ ଦେଖାଯାଉ କ'ଣ ହେଉଛି।
ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିକି ନିଜ ବନ୍ଧୁଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ମୋହନି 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 ଲାଗେ ମୋଲାଇ ସତେ